ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଶାଳ କାଠ ସହ ପିକଅପ୍ ଭ୍ୟାନ୍ ଜବତ। ଅନୁଗୋଳ ଜିଲ୍ଲା ବଇଁଠା କଦଳୀମୁଣ୍ଡା ରେଲୱେ ଲେବୁଲ କ୍ରସିଂଠାରେ ସନ୍ଧ୍ୟା ସମୟରେ ଏକ ପିକଅପ୍ ଭ୍ୟାନ୍ ସହ ଶାଳ କାଠ ଜବତ ହୋଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି ସମ୍ବଲପୁର ଆଡ଼ୁ ଅନୁଗୋଳ ଅଭିମୁଖେ OD 34 O 9878 ଏକ ପିକଅପ୍ ଭ୍ୟାନ୍ରେ ଶାଳ କାଠରେ ଚଉକାଠ ଭର୍ତ୍ତି ହୋଇଯିବା ସମୟରେ ହଣ୍ଡପା ବନ ବିଭାଗ ପିଛା କରି ବଇଁଠା କଦଳୀମୁଣ୍ଡା ଲେବଲ କ୍ରସିଂଠାରେ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ କାବୁ କରିଥିଲେ। ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଡ୍ରାଇଭର ଫେରାର ହୋଇଯାଇଥିଲା। ଅନୁମାନିକ 1 ଲକ୍ଷ ଟଙ୍କାର କାଠ ଜବତ ହୋଇଥିବା କଥା ବନପାଳ ସୁବ୍ରତ ଶତପଥୀ, ଦୀପକ ମିଶ୍ର, ମହାବାବୁ ଛତ୍ରିଆ, ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। Bureau report, Utkal 24 news, ଅନୁଗୋଳ।